ପୁରୀରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିପାଇଁ ଦାନଗହୀର ଏବଂ ଜୟପୁର ଶାସନକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ଭଦ୍ରକର ପୁରୁଣା ବଜାର ଏବଂ କଳାହାଣ୍ଡିର ବେହେରାଗଡ଼ ଏବଂ ପର୍ଚା ଖମାରଗୁଡ଼ ଏସବୁ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। ଅର୍ଥାତ୍ କରୋନା ଆକ୍ରାନ୍ତ ଯେଉଁଠୁ ଚିହ୍ନଟ ହେଉଛନ୍ତି, ସେହିସବୁ ସ୍ଥାନରେ ସରକାର ଗୋଟିଏ କଡ଼ା ପଦକ୍ଷେପ ଗ୍ରହଣ କରୁଛନ୍ତି। ସେସବୁ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ମଧ୍ୟ ଘୋଷଣା କରାଯାଉଛି। ସେସବୁ ଅଞ୍ଚଳରୁ ଅଞ୍ଚଳବାସୀ ନା ବାହାରକୁ ଆସିପାରିବେ, ନା ବାହାର ଲୋକ ସେଇ ଅଞ୍ଚଳକୁ ପ୍ରବେଶ କରିପାରିବେ। ଏସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିତରେ ଆସନ୍ତାକାଲି କଥା ମଧ୍ୟ କୁହାଯାଇଛି। ବାରମ୍ବାର ପୂର୍ବରୁ ମଧ୍ୟ କହି ଆସୁଛନ୍ତି ଯେ ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ, ହାତ ଧୁଅନ୍ତୁ, ସଙ୍ଗରୋଧ ମଧ୍ୟ ରୁହନ୍ତୁ। ଏଥିସହିତ ଏପ୍ରିଲ 9 ତାରିଖରୁ ଆପଣ ଯଦି ଘରୁ ପଦାକୁ ବାହାରୁଛନ୍ତି, ତେବେ ଆପଣ ମାସ୍କ ନିହାତି ବ୍ୟବହାର କରନ୍ତୁ। କେବଳ ମାସ୍କ, କିଣା ମାସ୍କ ନୁହେଁ, ଆପଣ ଘରେ ମଧ୍ୟ ମାସ୍କ ବନେଇ ପିନ୍ଧିପାରିବେ। ଯେମିତି ପୁରୁଣା କଟନ କପଡ଼ା କଥା କୁହନ୍ତୁ, ଗାମୁଛା, ଶାଢ଼ୀ, ଏହିସବୁ ମାସ୍କକୁ ଲୁଣ ପାଣିରେ ଫୁଟାଇ ତାପରେ ତାକୁ ଶୁଖାଇ ଆପଣ ବ୍ୟବହାର କରିପାରିବେ। ଫଳରେ କରୋନା ସହିତ ଆମେ ଗୋଟିଏ କଡ଼ା ମୁକାବିଲା କରିପାରିବା। ଏବଂ ସମଗ୍ର ରାଜ୍ୟରେ ଖାଦ୍ୟପେୟ ଉପରେ ମଧ୍ୟ ନଜର ରଖାଯାଇଛି। ଗ୍ୟାସ୍ କଥା କୁହନ୍ତୁ, ଖାଦ୍ୟ ଯୋଗାଣ ସ୍ୱାଭାବିକ ଭାବେ ଚାଲିଛି। ଅନେକ କର୍ମଚାରୀ ମଧ୍ୟ ଏଥିରେ ନିୟୋଜିତ ହୋଇଛନ୍ତି। ସେମାନେ ମଧ୍ୟ ସାମାଜିକ ଦୂରତ୍ୱ ରକ୍ଷା କରୁଛନ୍ତି ଏବଂ କେମିତି ପ୍ରତି ଘରେ ଖାଇବା ପହଞ୍ଚି ପାରିବ, ପ୍ରତି ଗରିବ ମୁହଁରେ ଖାଇବା ପହଞ୍ଚି ପାରିବ, ସେଥିପ୍ରତି ସରକାର ମଧ୍ୟ ପୁରା ସଜାଗ ଅଛନ୍ତି ଏବଂ ଠିକ୍ ସମୟରେ ସେମାନଙ୍କୁ ଖାଇବା ମଧ୍ୟ ଯୋଗାଇ ଦିଆଯାଉଛି।